କୋରାପୁଟ ଜିଲ୍ଲା ଜୟପୁରର ନିଶାନ ପଟ୍ଟନାୟକ ମାସକ ତଳେ ନୂଆ ବାଇକ୍ କିଣିଛନ୍ତି। ରାଜ୍ୟ ସରକାରଙ୍କ ନୂଆ ନିୟମ ଅନୁସାରେ ତାଙ୍କୁ ଗାଡ଼ିର ଫିଜିକାଲ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଆରସି ଏବଂ ସ୍ମାର୍ଟ କାର୍ଡ ମିଳିନାହିଁ। ଡିଜି ଲକରରେ ଆରସି ରହିଛି, ହେଲେ ଗାଡ଼ି ଚେକିଂ ବେଳେ ଯାଞ୍ଚ ଅଧିକାରୀଙ୍କ ଅନଭିଜ୍ଞତା ଯୋଗୁଁ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ଇଏ ହେଲେ କୋରାପୁଟ ଜିଲ୍ଲା ଦଶମନ୍ତପୁରର ସଦାଶିବ ଗୌଡ଼। ବର୍ଷକ ତଳେ ଗାଡ଼ି କିଣିଥିବାରୁ ତାଙ୍କୁ ଆରସି ମିଳିଛି। ଆଉ ଧରପଗଡ଼ରୁ ବର୍ତ୍ତିବା ଉଦ୍ଦେଶ୍ୟରେ ଏହାକୁ ସବୁବେଳେ ସେ ନିଜ ପାଖରେ ମଧ୍ୟ ରଖୁଛନ୍ତି। ସଦାଶିବଙ୍କ କହିବା କଥା, ନୂଆ ଗାଡ଼ି କିଣିଲେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ତାଙ୍କୁ ମୋବାଇଲ ଅପରେଟ୍ ଭଲ ଭାବରେ ଜଣା ନାହିଁ। ତାଙ୍କ ଲାଗି ପୁରୁଣା ବ୍ୟବସ୍ଥା ହିଁ ଭଲ।
ଗୋଟେ ଜାଗାରେ ମୁଁ ଯାଇଥିଲି ଯୋଉଠି ମୋର ଆଇଡେଣ୍ଟି କାର୍ଡ଼ ମାଗିଲେ ଏବଂ ସେମାନଙ୍କୁ ମୁଁ ଦେଖିଲି ଯେ ଡିଜି ଲକର୍ ଅଛି। ତ ସେମାନେ କହିଲେ, "नहीं, आपका आईडी कार्ड दिखाइए।" ମୁଁ କହିଲି, "अरे, यही डिजी लॉकर ही मेरा आईडी कार्ड है।" "नहीं, ये कैसे हो जाएगा? आप कार्ड दिखाइए, गाड़ी का कुछ भी कार्ड दिखाइए।" ତ ବର୍ତ୍ତମାନ ଗାଡ଼ିର କାର୍ଡ଼ ଯେହେତୁ ଆସୁନି, ତ ସେମାନେ ସେ ଆଣୁନାହାନ୍ତି। ତ ସେଇ ଜିନିଷ ଟିକେ ସମସ୍ୟା ରହୁଛି।
ଗଭର୍ଣ୍ଣମେଣ୍ଟର ନୀତି ନିୟମଟା କିନ୍ତୁ ଠିକ୍, କିନ୍ତୁ ତାକୁ ଆମେ କିନ୍ତୁ ତାକୁ ଅପରେଟିଂ କରି ଜାଣିବାର ଉଚିତ। ସେଥିପାଇଁ ଏବେ ଆମେ ଯେଉଁଟା ଆମର ପକେଟରେ ଯେଉଁଟା ଅଛି, ସେଇଟା ଫଟକିନା କାଢ଼ି ଦେଖାଇବାଟା ଗୋଟେ କଥା, ଆଉ ମୋବାଇଲରୁ କାଢ଼ିଲା ବେଳକୁ ଟିକେ ଅସୁବିଧା ହେଉଛି।
ଯେଉଁ ସିଷ୍ଟମ୍ ଥିଲା ଯେ ଆମେ ଡକୁମେଣ୍ଟେସନ୍ ହେଉଥିଲା, ହାର୍ଡ଼ କପି ମିଳୁଥିଲା, ସେଇଟା ଆଜ୍ଞା ମିଳିବା ଠିକ୍। ଡିଜିଟାଲାଇଜେସନ୍ ନାମରେ ଏଭଳି ନୀତିବିହୀନ ଏସବୁ, ଯାହା ପାଖରେ ଆଣ୍ଡ୍ରଏଡ଼୍ ନାହିଁ, ଛୋଟ ମୋବାଇଲ ୟୁଜ୍ କରୁଛନ୍ତି, ଡ୍ରାଇଭର ଶ୍ରେଣୀର ଲୋକ ସେମାନେ ବି ୟୁଜ୍ କରୁଛନ୍ତି ଛୋଟ ଛୋଟ ମୋବାଇଲ, ସେମାନେ କେମିତି ଏସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ?
ଚଳିତ ବର୍ଷ ଜାନୁଆରୀ ମାସରୁ ରାଜ୍ୟ ପରିବହନ ବିଭାଗ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ପେପରଲେସ୍ କରିଛନ୍ତି। ଫଳରେ ଡିଏଲ୍ ଓ ଆରସି ପାଇଁ ପୂର୍ବରୁ ଜାରି ହେଉଥିବା ସ୍ମାର୍ଟ କାର୍ଡ ଓ ଫିଜିକାଲ ଡକ୍ୟୁମେଣ୍ଟ ଆଉ ଦିଆଯାଉନାହିଁ। ଏହା ବଦଳରେ ଜାରି କରାଯାଉଛି ଡିଜିଟାଲ ଆରସି ଏବଂ ଡିଏଲ୍, ଯାହାକୁ ଗାଡ଼ି ଚାଳକ ଆଉ ଗାଡ଼ି ମାଲିକ ନିଜ ସ୍ମାର୍ଟଫୋନ୍ରେ ରଖିବେ ଆଉ ଯାଞ୍ଚ ବେଳେ ଦେଖାଇ ପାରିବେ। ତେବେ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ପରିଷଦର ମତ, ଓଡ଼ିଶା ଏକମାତ୍ର ରାଜ୍ୟ ଭାବରେ ଡିଜିଟାଲ ଆରସି ଓ ଡିଏଲ୍ ଜାରି ପାଇଁ ନିଷ୍ପତ୍ତି ନେଇଛି, କିନ୍ତୁ ଏହା ନକଲ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତାଛଡ଼ା ଘଟୁଥିବା ଅପରାଧର ଏକ ବଡ଼ ଅଂଶ କେବଳ ଗାଡ଼ି ମୋଟର ସହାୟତାରେ ହୋଇଥାଏ। ଫଳରେ ଯେ କେହି ଜାଲ ଆରସି ଏବଂ ଡିଏଲ୍ ମାଧ୍ୟମରେ ସଡ଼କରେ ଯାତାୟାତ କରିପାରିବେ। ଏହାଦ୍ୱାରା ଅପରାଧ ଓ ଦୁର୍ଘଟଣା ଘଟିବାର ଢେର ଆଶଙ୍କା ରହିଛି। ତେଣୁ ସରକାର ପୂର୍ବଭଳି ଫିଜିକାଲ ଆରସି ଏବଂ ଡିଏଲ୍ ସହ ସ୍ମାର୍ଟ କାର୍ଡ ଜାରି କରିବା ଆବଶ୍ୟକ ବୋଲି ସଡ଼କ ସୁରକ୍ଷା ପରିଷଦ ସଦସ୍ୟ ମତ ଦେଇଛନ୍ତି। ଅପରପକ୍ଷରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ କହିଛନ୍ତି, ସରକାର ପ୍ରଚଳନ କରୁଥିବା ଡିଜିଟାଲ ଡିଏଲ୍ ଏବଂ ଆରସି ବେଶ୍ ନିରାପଦ। କିନ୍ତୁ ସ୍ମାର୍ଟ କାର୍ଡର ବିକଳ୍ପ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ନିକଟରେ ଏନେଇ ବିଜ୍ଞପ୍ତି ଜାରି କରିବା ସହ ସଫ୍ଟୱେୟାରରେ ଆବଶ୍ୟକ ପରିବର୍ତ୍ତନ ଆଣୁଛନ୍ତି। ନିକଟ ଭବିଷ୍ୟତରେ ଲୋକମାନେ ଆରସି ଏବଂ ଡିଏଲ୍ର ସ୍ମାର୍ଟ କାର୍ଡ ଲାଗି ମଧ୍ୟ ଆବେଦନ କରିପାରିବେ।
जहां लोगों में सुरक्षा की भावना तभी आएगी अगर उनको पकड़े जाने का डर होगा। पकड़े जाने के डर के लिए सिर्फ दो चीजें आवश्यक हैं जो वाहन के लिए जरूरी हैं। एक है वाहन की identification in the form of smart card जो आरसी है, दूसरी है बंदे की आइडेंटिफिकेशन जो उसको चला रहा है in the form of driving licence, जो कि वो भी स्मार्ट कार्ड है।
ଡିଏଲ୍ଆରସି ଯଦି ପିଭିସି କାର୍ଡରେ କୌଣସି ବ୍ୟକ୍ତିବିଶେଷ ଚାହାନ୍ତି, ତାହେଲେ ତାଙ୍କୁ ମଧ୍ୟ ଅପସନାଲ ବେସିସରେ ଦିଆଯିବ। ଅପସନାଲ, ଏହା ବାଧ୍ୟତାମୂଳକ ରହିବ ନାହିଁ। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ରହିଛି, ତେଣୁ ଆମେ ମଧ୍ୟ ସେଟାକୁ ଅପସନାଲ କରିବା ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିସାରିଛନ୍ତି ଏବଂ ଯାହା ଆବଶ୍ୟକୀୟ ସଫ୍ଟୱେୟାର ଚେଞ୍ଜେସ୍ ଦରକାର, ସେ ବିଷୟରେ ମଧ୍ୟ ପଦକ୍ଷେପ ନିଆଯାଉଛି।
ଏବେ ଦେଖିବାକୁ ବାକି ରହିଲା ଲୋକଙ୍କ ପାଇଁ କେତେ ଶୀଘ୍ର ଆରସି ଏବଂ ଡିଏଲ୍ର ସ୍ମାର୍ଟ କାର୍ଡ ବିକଳ୍ପ ଉପଲବ୍ଧ କରାଉଛନ୍ତି ରାଜ୍ୟ ସରକାର। ଜୟପୁରରୁ ଟି ଗୌରୀଶଙ୍କର, ବାଲେଶ୍ୱରରୁ ରଣଜିତ ପାକଳଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।